ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କର ପ୍ରିୟ ସାଗର welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ମା ସରସ୍ୱତୀଙ୍କ ପୂଜା। ସରସ୍ୱତୀଙ୍କ ପୂଜା ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆଜିର ବ୍ଲଗ୍ଟି ହେଉଛି ମୋ ଭାଣିଜୀ ଲିପି, ତାର ଆଜି ହେଉଛି ଗୁଆ ମଙ୍ଗଳା ହେଉଛି। ତ ଚାଲନ୍ତୁ ଦେଖିବା କେମିତି ଭାବରେ ଗୁଆ ମଙ୍ଗଳା ହେଉଛି। ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
ମାମା।
ଆମେ କହିଲୁ ତା ବାପା କହିଲେ
ଲାଗିଯିବ, ହାତରେ ବୁଟା ଲାଗିଯିବ।
ଏଇଠିକି ଆସ, କିଏ ଗୁଆ ମଙ୍ଗଳେଇବ?
କେତେ ଜଣ ଗୁଆ ମଙ୍ଗଳା? ଆସ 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 ଶୀଘ୍ର। ଦେଖିପାରୁଥିବେ ଗୁଆ ମଙ୍ଗଳା ଚାଲିଛି। ଏଠି ସମସ୍ତେ ଉପସ୍ଥିତ ଅଛନ୍ତି ଭାଉଜମାନେ।
ଆସୁନୁ, ପାଞ୍ଚ ଜଣ ତ ଠିକ କରିଦବ ଆଉ।
ସେଇ ପେପର ଉପରେ ରଖିଦେ ମାଲୋ, ଏଇ ପେପର ଉପରେ।
ସବୁ ଭାଉଜ ହେବେ ନା? ଭାଉଜ ଆଇ ସବୁ ଅଛନ୍ତି।
ଇଏ ପିଇସି ହବ।
ସବୁ ପିଇସି ଭାଉଜ ମାନେ ବସିକି ଗୁଆ ମୁଙ୍ଗଳଉଛନ୍ତି।
ସିଏ ବି ଭାଉଜ ହବ।
ରିଙ୍କୁ ଦାଦା।
ସେ ମା।
ଆମର ଭିଡ଼ିଓ ଚାଲିଛି, ସେପଟେ ସୁମନ ଭିଡ଼ିଓ କରୁଛି, ଦେଖିପାରୁଥିବେ। New blogger, new blogger.
ଆଉ ସୁନା ହଳଦୀ ଦେଇଦି।
ଗୁଆ ପୁରା ହଳଦିଆ ହବ, ଗୁଆଟା ପୁରା ହଳଦିଆ ହବ।
ତା ଦେହରେ ଆଉ
ହଳଦୀଟା ତ ମେନ୍ ଶୁଭ।
ଏଇଠି ବସ, ଏଇଠି ବସ, ବସ ଏଇଠି ବସ।
ତା ଦେହରେ ମିଶେଇ।
ଶୁଭ ହଳଦୀ।
ଘିଅ ଠିକ ଅଛି, ହଳଦୀ ଆଉ ଟିକେ।
ଏ ଯାଇଛି ଆଣିବା।
ଏଇଠି ବସ।
ନା, ଆଉ ତେଲ ଆଣିବି? ଏଇ, ଆଉ ତେଲ ଦେବି?
ଏ ମା, ଗୋଡ଼ ବାଜିବ, ଗୋଡ଼ ବାଜିବ, ଗୋଡ଼ ବାଜିବ। କଣ?
ଘିଅ ନା ତେଲ?
ଘିଅ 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 ତେଲ ଯାହା ଦଉଛୁ ଦିଅ। ଘିଅ ଜଳିବ। ସୁମନ, କଣ ଅମ୍ବିକୁ ହଳଦୀ ଟିକେ ଦେବେ।
ଯାଇଛି ଏଇ।
ଏଇ ଲିଟୁ ଝିଅ ତ ଭାରି ବଦମାସ, ଛେପ କଣ ପକଉଛି ବାଡ଼ିଆନ।
ଶଙ୍ଖ ନାହିଁ କି?
ଏଇ ଗୁଆ କଣ ଏତିକି ହବ କି? ତମର ୟା ଦେହରେ ମିଶେଇ ଦେଇକି ଆଉ ଗୁଆ ଆଣିକି ସବୁ ଯେତେ ଗାଈ ଯୋଉଠିକି ଯିବ ଦବ। ଏତିକି ଗୁଆ ହବ ନା, ଏଇ ଗୁଆରେ ମିଶିଯିବ ସବୁ।
ମିଶିଦେବ।
ଥରେ ମଙ୍ଗୁଳି ଦିନ ଆଉ ଗୁଆ ଆସିକି।
ଏଇ ଗୁଆଟା ମାମୁଁ ଘରକୁ ଆଗ ଯିବ।
ଆଗେ ତାଙ୍କର ମାମୁଁ ଘରେ ପଡିବ।
ଆଗେ ବିକାଶ ମାମୁଁ କତିକି ଯିବ।
ମୁଁ ରିଏଲ ବନ୍ଧୁ।
ମାମୁଁ
ଆଉ ଶୁଣ, ତୁ ଆଗେ ମଙ୍ଗଳଲତା ସେ ଯୋଉ ମଙ୍ଗଳେଇକି ପିନ୍ଧିବ ତ ଲୁଗାରେ ମଙ୍ଗଳେଇ।
ଘରକୁ ଯିବା ପାଇଁ ଆଗେ।
ନା ନା, ଯୋଉଦିନ ମଙ୍ଗୁଳେଇ ବି ସାରିବେ, ଆଗେ ପ୍ରଥମେ ତୁମରି ଲୁଗାଟା ପିନ୍ଧିବେ, ହଳଦିଆ ଲୁଗା ଦବ।
ଏ ଯୋଉ ବାହାଘର ଦିନ ତ, ହଁ।
ତା ମା ଯୋଉ କନକାଞ୍ଜଳି ବାନ୍ଧିବ, ସେ ଲୁଗା ବି।
ହଁ, ତା ମା କନକାଞ୍ଜଳି ବାନ୍ଧିବ, ତାକୁ ଦବୁ ଶାଢୀ।
ଝିଅ କୁଆଡ଼େ ଗଲା?
ସିଏ ତ ବାନ୍ଧିବନି।
ସେ ଝିଅ କୁଆଡ଼େ ଗଲା?
ହଁ।
ଗୋଟେ ଫଟୋ ଉଠେଇ।
ଗାଧେଇକି ଆସୁଛି କହୁଛି।
ଅନାନି, କି ଶାଢୀ ଦବୁ କହିଲି? ଇଏ ଦବୁନି, ଏ ରଙ୍ଗର ଦବୁନି, ଯୋଉ ହଳଦିଆ ଶାଢୀ ଟିକେ ଭଲ।
ହଁ, ମୁଁ ଜାଣିଛି, ବାହାଘର ଶାଢ଼ୀ।
ସୂତା ଶାଢୀ। ସେଣିକି ତମର ଭଲ ଯେତେ ଦିଅ, କିନ୍ତୁ ସୂତା
ଭଲ ଯଦି ଦିଅ, ସେଇଠି ସୂତା ଶାଢୀ ଦବ। ଜଣାନି, ଯାହାର ଯେତିକି ଅଳ୍ପ ପଇସାରେ ପାଇଲେ ଦବୁ, କହିବୁନି ମୁଁ ସିଏ ହାଇ ଫାଇ।
ହଉ।
ଆଉ ଦେଖିପାରୁଥିବେ, ଏବେ ଆମର ଗୁଆ ମଙ୍ଗଳା ସରିଗଲା। ଏବେ ଝିଅ ଯିବ ଆମର ଗାଧେଇବାକୁ, ସ୍ନାନ କରିବାକୁ। ତ ଚାଲନ୍ତୁ, ଏବେ ଯିବା।